ଭାଇ।
ହଁ ଭାଇ।
ତୁ ଦେଖିବୁ, ଆମ ଗାଁରେ ଆମର ଇଜ୍ଜତ ବୋଲି କି ଗୋଟେ ସମ୍ମାନ
ଇଜ୍ଜତ ବୋଲି କିଛି ନାହିଁ। ଆମେ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ, ଖାଲି ଲୋକ ଦେଖିବା ପାଇଁ ଖାଲି ଚଡ଼ି ପିନ୍ଧିଲେ ଦେଖାଯିବା କଥା।
ହଁ, ସେଇଭଳିଆ ଜିନିଷ। କଣ ପାଇଁ ଦେଖୁନୁ, ଗାଁରେ ଲୋକ କହୁଛନ୍ତି, ଯୋଉ କୁଣିଆ ଘରେ ଯିବୁ ସେ ଲୋକ ବି କହୁଛନ୍ତି, କାମ ଫାମ ଆମେ କିଛି କରୁନୁ।
ଲୋକଙ୍କ ଆଖିରେ ସେଇଆ ବର୍ତ୍ତମାନ। ହଁ ବା। କିଛି ନାହିଁ।
ମୁଁ ଭାବୁଛି
ଅଥଡ଼ା ତ ଅଥଡ଼ା ବାତେରା ତ ହେଇକି ବୁଲୁଛୁ, ଅଣଛତ୍ର ହେଇକି ବୁଲୁଛେ।
ସେଇଭଳିଆ ଜିନିଷ।
ବାପ ପଇସା ଖାଲି ଗଣ୍ଡେ ଖାଉଛେ।
ହଁ, ଖାଇକି ତ ଉଡେଇବା।
4ଟା ବେଳେ ଖାଲି କୁଆଡ଼େ ବସିକି ଖରା ପବନ ବାଜିଲା ହେଇକି ଶୋଇବା ଟିକେ, ଆଉ କିଛି କାମ ତ ନାହିଁ, ଆଉ କଣ?
କ୍ରିକେଟ ଖେଳିବାକୁ ଯାଉଛେ ତ। ନା, ଏବେ ମୁଁ ଭାବୁଛି କଣ କହିଲୁ, ବିଜନେସ୍ କରିବା।
ହଁ, ଠିକ ଠିକ, ଭଲ ଆଇଡ଼ିଆ ବାପା।
ମୋ ମୁଣ୍ଡକୁ ଆଇଡିଆ ଗୋଟେ ଆସିଛି।
ବାବା ଚୈତନ୍ୟ।
ଏବେ କଣ କରିବା କହିଲୁ?
ଭଲ ଆଇଡ଼ିଆ ଗୋଟେ ପାଇଛ।
ସୁବୁଟାଇ।
କହ କହ କହ। ଭଲ ଆଇଡ଼ିଆ।
ଗୋଟେ ଗଞ୍ଜେଇ ଚାଷ କରିବା।
ଆରେ ଗଞ୍ଜେଇ ଚାଷ, ଆରେ ଭଲ ତ।
ଆରେ ବଢିଆ ବା ପଇସା ଦେଖିବୁ, ଆମ ଯୋଉ ବାଲିଆ ଛକରେ ରାଘବ ମହାନ୍ତି।
ହଁ ବେ। ହଁ ହଁ
ଆରେ କି ପଇସା କିରେ ଗଞ୍ଜେଇ ବେପାର କରିକି।
ହଁ ବେ, ମୁଁ
ଡେଲି ଖାଲି ଖଡ଼ ଖଡ଼ିଆ ଖଡ଼ ଖଡ଼ିଆ ନୋଟ ଖାଲି ଗଣୁଛି ରେ ବାପା।
ଡେଲି ବା।
ଆଉ?
ଡେଲି 500।
ଡେଲି 500, 1000 ଟଙ୍କା।
ଡେଲି 500 ଡାକୁଛି, ବାଟକୁ ଆସ ଖାଲି।
ବାଟକୁ ଆସ।
ସନ୍ଧ୍ୟାବେଳକୁ।
ଆସ, ଡେଲି କଷ୍ଟମର 400ରୁ 500 ଲୋକ।
ହଁ, customer ସନ୍ଧ୍ୟା ହେଲେ customer ବା
ଗଞ୍ଜେଇ ବେପାର କରିବା, ତା ସହିତ ଆଣିକି ଭାଙ୍ଗ ଟିକେ ଟିକେ ରଖିବା, ବେଲ ପଣା ସହିତ ଆମେ ଟିକେ ପିଇଲେ ପେଟ ଥଣ୍ଡା ହବ, ତା ସହିତ ଲୋକମାନଙ୍କୁ ବି ଦବା।
ବାବା ଚୈତନ୍ୟ, ଭଲ ଆଇଡ଼ିଆ।
ଭଲ ଆଇଡିଆ ନା? ଏଇ ବିଜନେସଟା କଲେ ଠିକ ହବ।
Yes.
Yes.
Okay.